ଏଠି ବର୍ତ୍ତମାନ ଲାଗିଛି କଞ୍ଚା ଲଙ୍କା ଗଛ, ପାଣି ଏବଂ ପାଣି ମଡ଼ା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଲାଗିଛନ୍ତି ପାଣି ମଡ଼ାରେ। ଦେଖିପାରୁଥିବେ ଲଙ୍କା ଗଛ, ଯେଉଁ ବାଇଗଣ ଗଛ ଲାଗିଛି। ଦେଖିପାରୁଥିବେ କିପରି ସେଠି ଜଳସେଚନ ହେଉଛି। ପାଣି ଗଛ ଏଠି ବି ପାଣି ଚାଲିଛି ବାଇଗଣରେ। ଖରା ହେଉଛି ଅଧିକ, ସେଥିପାଇଁ ଗଛ ଖରାପ ନ ହେବ, ସେଥିପାଇଁ ପାଣି ଦିଆ ଚାଲିଛି। ଦେଖନ୍ତୁ, ବେଡ୍ ପ୍ରସ୍ତୁତି ଚାଲିଛି, ବାଇଗଣ ଲଗା ହେବ ଏଠି। ଆପଣ ଦେଖିପାରୁଥିବେ, ଲୋକ ଲାଗି, ଲେବର ବି ଲାଗିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କିପରି ଦେଖନ୍ତୁ, ପାଇପ୍ କନେକ୍ସନ୍ ହେଇଛି, ବେଡ୍ ପ୍ରିପେୟାର ଚାଲିଛି। ତାପରେ ମଲଚିଂ ହେବ। ମଲଚିଂ ହେଲା ପରେ ମଲଚିଂ ହେଇକି ଆମର ଲାଗିବ ଏଠି ବାଇଗଣ ଲାଗିବ, ଏଠି ବି ବାଇଗଣ ଲାଗିବ। ଦେଖିପାରୁଥିବେ ଲାଗିଥାନ୍ତି ପାଇପ୍ ପାଣି କନେକ୍ସନ୍, ୱାଟର କନେକ୍ସନ୍ ପାଇଁ। ଏଇ ହେଉଛନ୍ତି ଆମର କାଦିର ଭାଇ, ଯିଏକି ଆମର ଏଠି ଫାର୍ମ ହାଉସ୍ର ମ୍ୟାନେଜର ଅଛନ୍ତି କାଦିର ଭାଇ। ଦେଖିପାରୁଥିବେ, ଆମର ଏଠି ସବୁ ଦେଖନ୍ତୁ ମା ମାନେ କାମ କରୁଛନ୍ତି। ଏଇଟା ବାଇଗଣ ଲଗେଇବା ପାଇଁ ପ୍ରସ୍ତୁତ ଚାଲିଛି। ଭାଇ, ବାଇଗଣ ଲାଗିବ ନା?
ଆଜ୍ଞା।
ଏଠି ବାଇଗଣ ଲାଗିବ, ଦେଖିପାରୁଥିବେ। ମଲଚିଂ ସାହାଯ୍ୟରେ ଏଇଟା ବାଇଗଣ ଲାଗିବ। ମଲଚିଂ କରିବା ଦ୍ୱାରା ଯାହାକି ଘାସରୁ ଯେଉଁ ବଛା ବଛେଇ ହେବ, ବନା ବନା ଘାସରୁ ରଖିବା ପାଇଁ ମଲଚିଂ କରାଯାଉଛି। ଏଠି ବେଡ୍ ପେପର ଚାଲିଛି। ବେଡ୍ ପରେ ଏଠି ଦେଖିପାରୁଥିବେ ପାଣି କନେକ୍ସନ୍, ତାପରେ ମଲଚିଂ ପେପର ପଡ଼ିବ, ତାପରେ ଗଛ ଲଗାହେବ। ପିଜୁଳି ଗଛ ଲାଗିଛି, ଜାମ 57। ଦେଖିପାରୁଥିବେ ଗଛ ଲାଗିଛି। ଦେଖିପାରୁଥିବେ ସେ ଆଖପାଖ ସବୁ ପିଜୁଳି ଗଛ ଲାଗିବ। ଦେଖନ୍ତୁ, ଗଛ କଟା ହେଇଯାଇଛି, ନୂଆ ଫୁଲ ଅଛି, ବାସିଲା ପରେ ଫଳ ସବୁ। ଦେଖନ୍ତୁ, ମରିଚ ଗଛ ବର୍ତ୍ତମାନ ପାଣି ମଡ଼ା ଚାଲିଛି। ସେ ମୁଗ ବୁଣା ହେଇଛି। ଦେଖନ୍ତୁ, ମୁଗ। ଏଇଟା ବାଇଗଣ ଗଛ ଆପଣ ଦେଖିପାରୁଥିବେ। ବାଇଗଣ ଗଛ ନେଇ ଠିକ୍ ଫୁଲ ଧରିଛି ବାଇଗଣର। ଦେଖିପାରୁଥିବେ କିପରି ଭାବେ ସୁନ୍ଦର ଭାବେ ପାଣି ସେଚନ ଚାଲିଛି। ବଡ଼ ଗଛ ଦେଖନ୍ତୁ, ବର୍ତ୍ତମାନ ପିଜୁଳି ଆସି ଦେଖିପାରୁଥିବେ, ପିଜୁଳି କଷି ପଡ଼ିଛି, ଆସି ନାହିଁ। କାରଣ ଏ ପିଜୁଳି ଆଉ କିଛି ଦିନ ପରେ ୟାକୁ ଦେଖିପାରୁଥିବେ ପଡ଼ିଛି। ଏଠି କଟିକି ଲଗା ହେବ। କଟିକି ଚାରା ବର୍ତ୍ତମାନ ଚାଲିଛି, ପ୍ରୋସେସ୍ ଅଛି। ଦେଖିପାରୁଥିବେ କିପରି ସୁନ୍ଦର ଲାଗୁଛି ବେଡ୍ ଗୁଡ଼ା, ମଲଚିଂ ବେଡ୍ ପଡ଼ିଛି। ଦେଖିପାରୁଥିବେ, ଏଇଟା ହେଉଛି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାଇଗଣ ଫଳୁଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି ବାଇଗଣ। ଦେଖନ୍ତୁ। ଲେମ୍ବୁ ଗଛ ଲେମ୍ବୁ ସୁନ୍ଦର ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫାର୍ମ ହାଉସ୍ ଅଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଲେମ୍ବୁ ବାଗାନ। ତାହେଲେ ଏଇଟା ଲେମ୍ବୁ ହେଇଛି। ତ ଦେଖନ୍ତୁ, ଏଇଟା ବି ଏଠି ବାଇଗଣ ଲାଗିଛି। ଏଠି ଦେଖନ୍ତୁ, ଏଇଟା ଅଲରେଡ଼ି ଲାଗିଛି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖିପାରୁଥିବେ, ଆଗରେ ନଡ଼ିଆ ଗଛ ଅଛି, ଏଠି ଲେମ୍ବୁ ଗଛ। ଦେଖନ୍ତୁ, ଆଗକୁ ଆଗେ କଲରା ଚାଷ, ଦେଖନ୍ତୁ କଲରା ବାହାରି ଯାଇଛି। ଦେଖିପାରୁଥିବେ, କଲରା ଚାଷ ହେଇଛି। ଦେଖନ୍ତୁ, ମନ୍ଦାର ଗଛ କିପରି ସୁନ୍ଦର ଭାବେ ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେଠି। ଦେଖନ୍ତୁ, ଆପଣ ଗୋଟେ ସୁନ୍ଦର ମୟୂର ଦେଖନ୍ତୁ, ସେଠି ହୁଡ଼ା ଉପରେ ଅଛି। ବହୁତ ଦୂର, ଜୁମ୍ କରିଦେବ, ଅଧେ ଭଲ ଠିକ୍ ଆସୁନି। ଦେଖନ୍ତୁ, ଦେଖିପାରୁଥିବେ ମୟୂର ଏଠି ସେ କିପରି ଠିଆ ହେଇଛି। ମୁଁ ଟ୍ରାଏ କରୁଛି ପାଖକୁ ଯାଇ ଦେଖିବା। ଦେଖନ୍ତୁ କିପରି ଭାବେ କୁକୁରଟେ ଗୋଡ଼େଇ ଯାଉଛି। ସବୁ ମୟୂର ପରେ କେତେ ଗୁଡ଼ିଏ ମୟୂର ଥିଲେ। ଦେଖନ୍ତୁ,